ମୋବାଇଲ ଆପଣଙ୍କର ଯଦି ଡେଡ୍ ହେଇଯାଉଛି, ତ ଆପଣ ଏଠି ଘଣ୍ଟେ 2 ଘଣ୍ଟା ଭିତରେ ବି ସର୍ଭିସ୍ ନେଇକି ଯାଇପାରିବେ, ଆପଣଙ୍କ ସାମ୍ନାରେ ରିପେୟାରିଂ ହେଇପାରିବ।
ଆପଲ୍ 14 ବ୍ୟାକ୍ ସାଇଡ଼୍ରେ ଫାଟି ଯାଇଥିଲା। ୱିଦିନ୍ 30 ମିନିଟ୍ସରେ ସେ କରିକି ଦେଇଦେଲେ ମୋତେ। ଫାସିଲିଟି ମୋର 6 ମାସର ୱାରେଣ୍ଟି ରହିଲା। ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ସେମାନେ ରିକଭରି କରିବେ ବୋଲି କହିଲେ।
ଭାଇଙ୍କର ସେ ମାନେ ଯେତିକି ଦିନ ଡେଟ୍ ଦେଇଥିବେ, ସେଇ ଡେଟ୍ ଅନୁସାରେ ସେ ଦେଇ ଦେଉଛନ୍ତି, ମାନେ ସଜାଡ଼ିକି ଫୋନ୍।
ମୋବାଇଲ ତ କରିକି ନେଇଥିଲି, 15 ମିନିଟ୍ ଠିଆ ହେଲି, କରିକି ନେଇଗଲି।
हमारा काम जो है वो नेक्स्ट लेवल का ही है।
ଭାଇ, ନଖରାରୁ ଆସିଥିଲୁ। ଭାଇ, ପାଣିରେ ପଡ଼ି ଫୋନ୍ ୱାଟର ଡ୍ୟାମେଜ୍ ହେଇଯାଇଥିଲା। ଆସିଥିଲୁ, ଦେଇଥିଲୁ ସଜାଡ଼ିବା ପାଇଁ, ଠିକ୍ଠାକ୍ ହେଇଗଲା। ଆଉ ଭାଇ, ପାଖାପାଖି 2 ଦିନ 3 ଦିନ ହେବ ଦେଲୁଣୁ, ଆଜି ସଜାଡ଼ି ଦେଲେ। ଆଉ ଭାଇ, ପ୍ରାଇସ୍ ତ ଖର୍ଚ୍ଚ ହେବ ବୋଲି କହିଥିଲେ 10,000, ଫାଷ୍ଟ 9,000 କହିଲେ। ତାପରେ କହିଲେ ଯେ କ'ଣ ମାନେ ଟଚ୍ କାମ କରୁନି ବୋଲି। ତାପରେ ପୁଣି ଆଉ ଦେଖିଲେ 10,000 ନେଲେ ଆଉ ନାଇନ୍।
ଭାଇଙ୍କର ବ୍ୟବହାର କେମିତି କ'ଣ? ଲାଲୁ ଭାଇଙ୍କର ଯେଉଁ ଷ୍ଟାଫ୍ ଯେଉଁ ଅଛନ୍ତି, କେମିତି କ'ଣ ବ୍ୟବହାର କରନ୍ତି ଦୋକାନକୁ?
ଭାଇ, ଭଲ ଥିଲା। ମାନେ ଯେମିତି ନର୍ମାଲି ମିଶିବା କଥା, ଫ୍ରେଣ୍ଡଲି ଟାଇପ୍ର, ସେଇ ଟାଇପ୍ର ବିହେଭିୟର୍ ଥିଲା। ହଁ ଭାଇ।
ଆଗରୁ କେତେଥର ଆସିଛ ନା ଫାଷ୍ଟ ଥର?
ହଁ, ଫାଷ୍ଟ ଟାଇମ୍।
କେମିତି କ'ଣ କଣ୍ଟାକ୍ଟ କଲେ, କେମିତି କ'ଣ ଆସିଲେ?
ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିଥିଲୁ, ମାନେ ଇନଷ୍ଟାଗ୍ରାମରେ ତାଙ୍କ ଭିଡ଼ିଓଟା ଫାଷ୍ଟ ଦେଖିଲୁ।
ଯେତେବେଳେ ପାଣିରେ ଆଇଫୋନ୍ ପଡ଼ିଯାଇଥିଲା, ସେତେବେଳେ ପୁରା ଚିନ୍ତାରେ ପଡ଼ିଯାଇଥିବ ତମେ। ତ ହଠାତ୍ ମାନେ କେମିତି କ'ଣ ଏଇଠା କଥା ହିଁ ଭାବିଲ କି ଏଇଠିକି ହିଁ ଆଣିକି?
ନା ଭାଇ, ଇନଷ୍ଟାଗ୍ରାମରେ ଏମିତି ଜଷ୍ଟ ରିଲ୍ସ ସ୍କ୍ରୋଲ୍ କରୁ କରୁ ମାନେ ଭିଡ଼ିଓଟା ଆସିଲା। ତାପରେ ଭିଡ଼ିଓ ଦେଖିଲା ପରେ ଟ୍ରଷ୍ଟ ହେଲା, ତାପରେ କଣ୍ଟାକ୍ଟ କଲୁ।
ନାଇଁ, ତମର ତ ପାଣିରେ ଫୋନ୍ ବୁଡ଼ି ଯାଇଥିଲା, ତାପରେ ତମେ ଏଠିକି କେମିତି ଆସିଲ?
ମାନେ ନା, ତା ପୂର୍ବରୁ ରିଲ୍ସ ଦେଖିଥିଲୁ ନା, ଦୋକାନ ବିଷୟରେ ଜାଣିଥିଲୁ, ମାନେ ଟ୍ରଷ୍ଟ ଟିକେ ବଢ଼ିଥିଲା, ମାନେ ଭିଡ଼ିଓ ଦେଖିଲା ପରେ। ତାପରେ ଏଠି ପାଣିରେ ପଡ଼ିଲା।
ମାଇଣ୍ଡରେ ଥିଲା କି ନେକ୍ସଟ ଲେଭେଲରେ ଏମିତି ସବୁ କାମ?
ହଁ। ହଁ, ତାପରେ ଯେତେବେଳେ ଏଇଟା ଏମିତି ପ୍ରୋବ୍ଲେମଟା ହେଲା, ତାପରେ ଆସିଲୁ ଦୋକାନକୁ।
ତ ମାଇଣ୍ଡରେ ଆସିଲା, କୋଉ ଦୋକାନ ନାଁଟା ଆସିଲା?
ହଁ, ନେକ୍ସଟ ଲେଭେଲ୍ ଆସିଲା।
ନେକ୍ସଟ ଲେଭେଲ ଆସିଲା। ତ ରେଡି ଏବେ ଫୋନ୍ ରେଡି?
ହଁ ଭାଇ, ଠିକ୍ ଅଛି।
ଠିକ୍ ଠାକ୍ କାମ କରୁଛି?
ଠିକ୍ ଅଛି।
ପୁରା ଟେଷ୍ଟ କରିଦେଲେ?
ହଁ ଭାଇ, ଏବେ ଖାଲି ଭାଇ ଯେଉଁ ଫେସ୍ ଆଇଡ଼ିଟା ସେଇଟା ଆସୁନି। ସେଇଟା ସେ କହିଲେ, ଭାଇ ଏଠି କହିଲେ ଠିକ୍ ଅଛି, ମୁଁ ଦେଖିଦେବୁ। ମୁଁ କହିଲି, ହଉ ଭାଇ, ଠିକ୍ ଅଛି, ଦେଖିଦିଅ।
ଆଚ୍ଛା, ଯେଉଁମାନଙ୍କର ମୋବାଇଲ ଅସୁବିଧା ଅଛି, ଆପଣଙ୍କ ଭଳି ତିଆରିବାକୁ ଚାହାନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଠିକ୍ ଅଛି ଭାଇ, ଆସନ୍ତୁ ଦୋକାନ। ଭାଇଙ୍କର ସେ ମାନେ ଯେତିକି ଦିନ ଡେଟ୍ ଦେଇଥିବେ, ସେଇ ଡେଟ୍ ଅନୁସାରେ ସେ ଦେଇ ଦେଉଛନ୍ତି, ମାନେ ସଜାଡ଼ିକି ଫୋନ୍। ତାପରେ ବିହେଭିୟର୍ ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି, ଫ୍ରେଣ୍ଡଲି ଟାଇପ୍ର। ଠିକ୍ ଅଛି, ଆସନ୍ତୁ।
ସିଲୁ। ମୁଁ ଜୟଦେବ ବିହାରରୁ ଆସିଥିଲି।
ମୋବାଇଲ କ'ଣ ହେଇଥିଲା, ଏଠିକି କେମିତି ଆସିଲେ?
ମୋର ବ୍ୟାକ୍ ସାଇଡ଼୍ଟା ପକେଟରୁ ପଡ଼ି ଗାଡ଼ି ଚଢ଼ି ଯାଇଥିଲା। ଆପଲ୍ 14 ବ୍ୟାକ୍ ସାଇଡ଼୍ରେ ଫାଟି ଯାଇଥିଲା। ୱିଦିନ୍ 30 ମିନିଟ୍ସରେ ସେ କରିକି ଦେଇଦେଲେ ମୋତେ। ବ୍ୟବହାର ତ ଭଲ ଥିଲା, ସବୁକିଛି ଭଲ ଥିଲା, ବହୁତ ଶୀଘ୍ର କରିକି ଦେଲେ। ତ ମୁଁ ଏବେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି, ଆଉ କ'ଣ କେମିତି ପ୍ରୋବ୍ଲେମ୍ ହେବ ମୁଁ ଜାଣିନି, କିନ୍ତୁ ଭଲ ସର୍ଭିସ୍ ଭଲ ଅଛି। ଫାସିଲିଟି ମୋର 6 ମାସର ୱାରେଣ୍ଟି ରହିଲା। ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ସେମାନେ ରିକଭରି କରିବେ ବୋଲି କହିଲେ।
ଠିକ୍ ଠାକ୍ କାମ
ହଁ, କାମ, ହଁ, ସବୁ ଓକେ, ଏଭ୍ରିଥିଙ୍ଗ is okay. ହଁ, ଠିକ୍ ଅଛି, ଠିକ୍ ଅଛି।
मैं मुंबई से हूँ, नेक्स्ट लेवल में टेक्नीशियन हूँ।
अच्छा, ये जो नाम आप नेक्स्ट लेवल रखे हैं, ये किस लिए नेक्स्ट लेवल रखे हैं?
नेक्स्ट लेवल बोले तो ऐसा कुछ सोचा नहीं था कि ये किस लिए रखे हैं, बस नाम अच्छा लगा और हमारा काम जो है वो नेक्स्ट लेवल का ही है।
अच्छा, यहाँ पे कौन सा कौन सा मोबाइल, जैसे कि एंड्रॉइड, आईओएस, क्या क्या थे?
आईओएस ऑपरेटिंग सिस्टम और एंड्रॉयड ऑपरेटिंग सिस्टम, दोनों सिस्टम पे काम होता है, लेकिन स्पेशली इधर ये स्टोर में अभी आईफोन का ही काम होता है।
हम देख रहे हैं कि लगातार कस्टमर जो है वो बोल रहे हैं कि आधा घंटा, 30 मिनट, 30 मिनट इसमें जल्द से जल्द।
देखिए सर, जो एसेसरीज़ का प्रॉब्लम रहता है, जैसे बैक ग्लास हो गया, बैटरी चेंज करनी है या डिस्प्ले चेंज करनी है, तो उसमें हम कस्टमर को पर्टिकुलर टाइम देते हैं कि आधा घंटा लगेगा या एक घंटा लगेगा। तो उतने विदिन 1 आवर्स में या हाफ आवर्स में या मिनिमम मैक्सिमम 2 आवर्स में काम कंप्लीट हो जाता है। विदिन वन डे हम डिलीवरी दे देते हैं। अगर हमारे पास कुछ पार्ट्स का इशू रहता है या मदरबोर्ड का इशू रहता है, तो हम थोड़ा 1-2 दिन का टाइम लेते हैं।
अच्छा, आईओएस ମାନେ ଅଥରାଇଜ୍ ସେଣ୍ଟର ଆମେ କହିପାରିବା ଆପଲର ନା?
नहीं, एप्पल का ऑथोराइज सेंटर हम इसलिए नहीं बोल सकते क्योंकि हमारे पास एप्पल की अथॉरिटी नहीं है, लेकिन हम जो काम करते हैं वो हम सर्टिफाइड है। हम एक पर्टिकुलर जगह से, मैं हांगकांग से सर्टिफाइड हूँ, जो दूसरे सर है वो भी फोंगकोंग से सर्टिफाइड है, दूसरे भी और अलग अलग इंस्टीट्यूट से सर्टिफाइड है। मैं चाइना से हूँ, मैं चाइना में पढ़ा हूँ, गुंजाऊ में फोंगकोंग से।
ओके, यहाँ पे वारंटी भी मिल रहा है?
यस, जो हम
वो कैसे आप दे रहे हैं, मतलब कैसे दे सकते हैं?
वो हम जो रिपेयर कर रहे हैं हम उस चीज़ की वारंटी देते हैं, ना कि हम नए फ़ोन की वारंटी देंगे। जो इशू हम लोग सॉल्व करेंगे उसके लिए हम लोग रिस्पॉन्सिबल है, तो उस चीज़ की हम वारंटी देते हैं। अगर मदरबोर्ड का काम करके दे रहे हैं तो हम अच्छा काम करते हैं, हमको पता है कि वो ख़राब नहीं होगा, तो इसलिए हम वारंटी देते हैं।
कितना दिन का वारंटी आप देते हो काम पे?
तो हम लोग उसकी सबकी अलग अलग वारंटी है। देखो किसी चीज़ की 3 मंथ्स की वारंटी आती है तो 3 मंथ्स की देते हैं, जो 6 मंथ की वारंटी आती है तो 6 मंथ की वारंटी देते हैं।
ओके, इस लोकेशन के बारे में क्या?
हाँ जी। लोकेशन के बारे में तो अच्छा लोकेशन है, बापूजी नगर एरिया है, इधर मोबाइल का मार्केट है, तो सब लोगों को सूटेबल भी है, नियर बाय भी पड़ता है, बहुत सारे लोग आते हैं इधर। पहले हमारा शॉप छोटा था, तो अभी कस्टमर ज़्यादा आने लगे, तो उसकी वजह से हमने बड़ा किया है। कस्टमर के बैठने के लिए भी जगह रखी है और हम कोशिश करेंगे कि जो हमारा नाम है उसके हिसाब से हम कस्टमर को अच्छी से अच्छी सर्विस प्रोवाइड करवा पाएँ।
Thank you.
ମୋ ନାଁଟା ହେଉଛି ଲାଲୁ ପ୍ରସାଦ ନାୟକ।
ଆପଣ ନେକ୍ସଟ ଲେଭେଲ ଆପଣ କ'ଣ ଅଛନ୍ତି?
ଆକ୍ଚୁଆଲି ନେକ୍ସଟ ଲେଭେଲ୍ ଅନର୍ ଅଛି।
ଆଚ୍ଛା, ଏଠି ନେକ୍ସଟ ଲେଭେଲ ଆପଣ କାହିଁକି ଚିନ୍ତା କଲେ? ଏଠି କ'ଣ ସର୍ଭିସ୍ ଦିଆଯିବ?
ନେକ୍ସଟ ଲେଭେଲର ଯେଉଁମାନେ ବି ସର୍ଭିସ୍ କରିକି ଯାଇଛନ୍ତି ଆଉ ଭାଇମାନେ ଜାଣିଛନ୍ତି କେଉଁ ଟାଇପ୍ର ସର୍ଭିସ୍ ଦିଆଯାଏ। ଆଉ ଆଇଫୋନ୍ର ସର୍ଭିସ୍ ଦିଆହେଲା ଏଇଟା ଏଇଥିପାଇଁ ଯେ ଏଇ ଟାଇପ୍ର କେଉଁଠି ନାହିଁ। ଯିଏ ବି ଯେଉଁ ଭାଇମାନେ ବି ଆସିବେ, ଇନଷ୍ଟାଣ୍ଟ ସର୍ଭିସ୍ କରି ନେଇ ପଳାଇବେ ଷ୍ଟୋରରେ।
ଆଚ୍ଛା, ଆମେ ଦେଖୁଛୁ ପ୍ରାୟ କଷ୍ଟମର କେବଳ ଆଇଫୋନ୍ ପାଇଁ ଆସୁଛନ୍ତି।
ଇଏ ଏଇ ଯେଉଁ ଷ୍ଟୋରଟା ହେଲା ନେକ୍ସଟ ଲେଭେଲ୍ ସ୍ପେଶାଲିଷ୍ଟ ଆଇଫୋନ୍, ଏଇ ଷ୍ଟୋରଟା ହେଉଛି ଆଇଫୋନ୍ ହିଁ ପାଇଁ କରାହେଇଛି, ଖାଲି ଅନଲି ଆଇଫୋନ୍ ରିପେୟାରିଂ କରାଯିବ ଷ୍ଟୋରରେ।
କ'ଣ କ'ଣ ଆଇଫୋନ୍ repairing
A to Z instant service।
ଯେମିତିକି କିଛିଟା କ'ଣ?
ଯେମିତିକି ଡିସପ୍ଲେ ହେଉ, back panel, camera, motherboard issue ସବୁ ସଲ୍ଭ ହେଇଯିବ।
ଆଚ୍ଛା, କାହିଁକି ଆସୁଛନ୍ତି ଆପଣଙ୍କ ପାଖକୁ?
କାହିଁକି ଆସୁଛନ୍ତି ସେଇଟା କେମିତି ଜାଣିବି? ଇନଷ୍ଟାରେ କରୁ କରୁ ତ ହେଇଯାଇଛି ଆଉ ଭଲ ସର୍ଭିସ୍ ହେଇଯାଉଛି।
ଭଲ ସର୍ଭିସ୍। ଆଚ୍ଛା, ପ୍ରାୟ କଷ୍ଟମର କ'ଣ କେବଳ
ପ୍ରାୟ କଷ୍ଟମର ଇନଷ୍ଟା ହିଁ ଆସି ଦେଖି ଆସୁଛନ୍ତି।
ମୋବାଇଲରେ ଗୋଟେ ଡେଟ୍ ହେଇଯିବ, ବନ୍ଦ ହେଇଯିବ ମୋବାଇଲ ସମ୍ପୂର୍ଣ୍ଣ ଭାବେ।
ମୋବାଇଲ ଆପଣଙ୍କର ଯଦି ଡେଡ୍ ହେଇଯାଉଛି ତ ଆପଣ ଏଠି ଘଣ୍ଟେ 2 ଘଣ୍ଟା ଭିତରେ ବି ସର୍ଭିସ୍ ନେଇ ଯାଇପାରିବେ, ଆପଣଙ୍କ ସାମ୍ନାରେ ରିପେୟାରିଂ ହେଇପାରିବ।
ରିପେୟାରିଂ କଷ୍ଟ କେମିତି କ'ଣ ରହୁଛି?
ରିପେୟାରିଂ କଷ୍ଟ ରହୁଛି, ରିପେୟାରିଂ କଷ୍ଟ ଆପଣ ଦୁଇ ତିନିଟା ଦୋକାନର ଭିଜିଟ୍ କରିବେ, ଦେନ୍ ଆମ ଷ୍ଟୋରରେ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି 6 ମନ୍ଥ ୱାରେଣ୍ଟି, ଯେଉଁଟା ବି କେଉଁଠି ବି ନଥିବ ମୋତେ ବି ଲାଗୁଛି।
ଭାଇ, ଯୋଉ ଦୋକାନ କ'ଣ କହିବେ, ଲୋକେସନ କୋଉଠି ଅଛି ଆଉ କ'ଣ କ'ଣ ସବୁ କାମ?
ଲୋକେସନଟା ବାପୁଜୀ ନଗର lane 12, near ZX town ପାଖରେ ଆମ ଷ୍ଟୋରଟା ଅଛି।
ଆଚ୍ଛା, କ'ଣ ସବୁ ମୋବାଇଲ କାମ ଯାହା ବି ଆସିଲେ ମୋବାଇଲ କାମ ହେଇପାରୁଛି?
ଅନଲି ଆଇଫୋନ୍ କାମ ଏଠି, ଅନଲି ଆଇଫୋନ୍ ରିଲେଟେଡ୍ ଯେତିକି ବି କାମ ଏଠି ହେଇଯାଉଛି।
ମୋ ନାଁ ରିତେଶ କୁମାର ସ୍ୱାଇଁ।
ଆଚ୍ଛା, ଆପଣ ଏଇ ନେକ୍ସଟ ଲେଭେଲକୁ କ'ଣ ପାଇଁ ଆସିଛନ୍ତି?
ଫୋନ୍ ଏକ୍ସପାୟାର ଡେଟ୍ ହେଇଯାଇଛି, କାମ କରିବା ପାଇଁ ଆସିଛି।
ଆଚ୍ଛା, ଏଇ କେଉଁଠୁ ଆସିଥିଲେ?
ସାମପୁର ସମ୍ ହସ୍ପିଟାଲ।
ଆଚ୍ଛା, କ'ଣ ଆପଣଙ୍କର ତିଆରି ହେଇଗଲା?
ନାଇଁ, 3 ଦିନ ପରେ ହେବ।
ଆଚ୍ଛା, କେମିତି କ'ଣ ବିହେଭିୟର ଏଠାକାର?
ଭଲ। ଥରେ ଆସିଥିଲି, କରିକି ଯାଇଥିଲି, ସେକେଣ୍ଡ ଥର ଆସିଲି।
ଆଚ୍ଛା, ପ୍ରାଇସ୍ କେମିତି କ'ଣ ରଖୁଛନ୍ତି?
ପ୍ରାଇସ୍ ଠିକ୍ ଠାକ୍, ଅଧିକା ବାହାର ଦୋକାନଠୁ କମ୍ ପ୍ରାଇସ୍ ଏଠି।
ଆଚ୍ଛା, ଏଇ ଯେଉଁ ଦୋକାନକୁ ଆସିବା ପୂର୍ବରୁ ତମେ ଅନେକ ଆଡ଼େ ପଚାରିଥିବ କେଉଁଠି ଭଲ କାମ ହେଉଛି, କେଉଁଠି କ'ଣ ହେଉଛି?
ନା, ଆମେ ପଚାରିଥିଲୁ, ସେ ଅଧିକା ରେଟ୍ କଲେଠୁ ଆମେ କହିଲୁ, ଥରେ କାମ କରିଥିଲୁ, ସେଥିପାଇଁ ଏଠିକି ଆସିଲୁ କରିବା ପାଇଁ।
ଥରେ ଯୋଉ କାମ କରିଥିଲେ ମୋବାଇଲ କେମିତି କ'ଣ
ଏବେ ଚାଲିଛି ଠିକ୍। ମୋବାଇଲ ଡିସପ୍ଲେ କାମ କରିଥିଲୁ, ଠିକ୍ ଚାଲିଛି।
ତାହେଲେ ଭଲ କାମ କରିଦିଅନ୍ତି।
ଭଲ କାମ ଏଠି କରି। ନେକ୍ସଟ ଲେଭେଲ୍ ପ୍ଲାଟଫର୍ମ ଆମେ ଜାଣିଲୁ, ଇନଷ୍ଟାଗ୍ରାମ ଆସିଥିଲା, ଦେଖିକି ନମ୍ବର ରଖିଥିଲୁ, କଲ୍ କରିକି ଆସିଲୁ।
ଆଚ୍ଛା, ଯେତେବେଳେ ଆସନ୍ତି ମୋବାଇଲ କେତେ ଦିନ ଭିତରେ ତିଆରି କରି ଦେଇଦିଅନ୍ତି, କେମିତି କ'ଣ କଥା?
ସେ ମୋବାଇଲ ତ କରିକି ନେଇଥିଲି, 15 ମିନିଟ୍ ଠିଆ ହେଲି, କରିକି ନେଇଗଲି। ତାହେଲେ ଏଇ ଫୋନ୍ 3 ଦିନ କାମ ହେବ ଆଉ।